ପୁଅର ଜଘନ୍ୟ କାଣ୍ଡ। ଫୁଲବାଣୀ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ବଡ଼ିମୁଣ୍ଡା ଖଜୁରୀ ସାହିରେ ଘଟିଛି ଅଘଟଣ। ଘର ଭିତରେ ବୃଦ୍ଧା ମାକୁ ଜାଳି ଦେଇଛି ନୃଶଂସ ପୁଅ। ବଡ଼ିମୁଣ୍ଡା ଖଜୁରୀ ସାହିର ସ୍ୱର୍ଗତ ଫିଲିପ ନାୟକଙ୍କ ପୁଅ ସମୀର ନାୟକ ଗତ ଶନିବାର ଦିନ ଜି ଉଦୟଗିରି ଜେଲ୍ରୁ ଫେରିଥିଲା। ଜେଲ୍ ଯିବା ପୂର୍ବରୁ ତାର ମାନସିକ ସ୍ଥିତି ଭଲ ନଥିଲା। ସାହି ପଡ଼ିଶାଙ୍କ ସହିତ ଗଣ୍ଡଗୋଳ କରି 3 ବର୍ଷ ହେଲା ସେ ଜେଲ୍ରେ ଥିଲା। ଜେଲ୍ରୁ ଫେରିବା ପରେ ବିଳମ୍ବିତ ରାତିରେ 92 ବର୍ଷୀୟ ନିଜ ମା ମଞ୍ଜୁଳା ନାୟକଙ୍କୁ ଜୀବନରେ ମାରିଦେବା ପାଇଁ ଉଦ୍ୟମ କରିଥିଲା। ଘରେ ଥିବା ଆସବାବପତ୍ର ଏବଂ ଜାଳେଣୀ କାଠରେ ନିଆଁ ଲଗାଇ ଦେଇଥିଲା ସେ। ଏହାପରେ ଆଖପାଖ ଲୋକଙ୍କ ଘର ଉପରକୁ ବଡ଼ ବଡ଼ ପଥର ଫିଙ୍ଗିବା ସହିତ ଘର ସାମ୍ନାରେ ଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଭାଙ୍ଗି ଚୁରମାର କରିଥିଲା। ସକାଳେ ଗାଁ ଲୋକେ ସମୀରକୁ ଧରି ଟିକାବାଲି ଥାନାକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ତାକୁ ଗିରଫ କରିଛି। ଫୁଲବାଣୀ ଟିକାବାଲି ଅନ୍ତର୍ଗତ ବଡ଼ିମୁଣ୍ଡା ଖଜୁରୀ ସାହୁରି ଆସୁଛି ଏଭଳି ଏକ ଅଭାବନୀୟ ଘଟଣା। ମାକୁ ହତ୍ୟା କରିଛି ପୁଅ, ଅର୍ଥାତ୍ ଘର ଜାଳି ଦେଇଛି। ବାଳକୃଷ୍ଣ ଚର୍ଚ୍ଚି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି। ବାଳକୃଷ୍ଣ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ବଡ଼ିମୁଣ୍ଡା ଖଜୁରୀ ସାହିରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି କନ୍ଧମାଳ ଜିଲ୍ଲାରେ ଏକ ଲଜ୍ଜାଜନକ ଘଟଣା କହିଲେ ଅତ୍ୟୁକ୍ତି ହେବନି। ନିଜର ବୃଦ୍ଧ ମା, 92 ବର୍ଷୀୟ ମାକୁ ପୋଡି ମାନେ ସମ୍ପୂର୍ଣ୍ଣ ରୂପେ ଜାଳି ଦେଇଛି ନିଜ ପୁଅ ସମୀର ନାୟକ, ଯାହା ସୂଚନା ରହିଛି। ଗତକାଲି ବିଳମ୍ବିତ ରାତିରେ ବଡ଼ିମୁଣ୍ଡା ଖଜୁରୀ ସାହିର ସ୍ୱର୍ଗତ ଫିଲିପ ନାୟକଙ୍କ ପୁଅ ସମୀର ନାୟକ କୁଆଡେ ଜିଉ ଦେଇକିରି ଜେଲରୁ ଫେରିଥିଲେ ଏବଂ ଜେଲ ଯିବା ସମୟରେ ସେ ଅର୍ଦ୍ଧପାଗଳ ଅବସ୍ଥାରେ ଥିବାର ମଧ୍ୟ ସୂଚନା ରହିଛି। ଯାହାକି ଖବର ଅଛି ଯେ ସାହି ପଡ଼ିଶାଙ୍କ ଗଣ୍ଡଗୋଳର କାରଣରୁ ସେ ପାଖାପାଖି 3 ବର୍ଷ 2 ମାସ ହେଲା ଜେଲ ଦଣ୍ଡ ଭୋଗୁଥିଲେ ଏବଂ ଗତ 8 ଦିନ ଧରି ସେ ଗାଁକୁ ଫେରିଥିଲେ। ଗାଁକୁ ଫେରିବା ପରେ ମଧ୍ୟ ତାଙ୍କର ଅବସ୍ଥା କୁଆଡେ ଭଲ ନଥିଲା, ଯାହାରି ଫଳରେ ଗତକାଲି ବିଳମ୍ବିତ ରାତିରେ ନିଜ ମା ମଞ୍ଜୁଳା ନାୟକଙ୍କ ସହିତ କୁଆଡେ ବଚସା ହେଇଥିଲା। ଏହାରେ ଉତ୍କ୍ଷିପ୍ତ ହୋଇ ପାଗଳ ପୁଅ ସମ୍ପୂର୍ଣ୍ଣ ରୂପେ 92 ବର୍ଷୀୟ ମାଙ୍କୁ ପୋଡି ଛାରଖାର କରିଦେଇଛନ୍ତି ଏବଂ ନିଜ ଘରେ ଥିବା ଜାଳେଣୀ କାଠରେ ମାକୁ ପୋଡି ସମ୍ପୂର୍ଣ୍ଣ ରୂପେ ପାଉଁଶ କରିଦେଇଛନ୍ତି।
ବାଳକୃଷ୍ଣ, ସମୀରଙ୍କ ମାନସିକ ଅବସ୍ଥା ଭଲ ନଥିବା ଏ କଥା କିଏ ସ୍ପଷ୍ଟ କରୁଛି କି, ବା ପୂର୍ବରୁ ଏ ସମ୍ପର୍କରେ କିଏ କହିଥିଲେ କି, ଡାକ୍ତର କୌଣସି ପ୍ରକାର ରିପୋର୍ଟ ଦେଇଥିଲେ କି?
ଦେଖନ୍ତୁ, ଜେଲ ଯିବା ପୂର୍ବରୁ ମଧ୍ୟ ସେ ଅର୍ଦ୍ଧପାଗଳ ଅବସ୍ଥା ଥିବା ସାହି ପଡ଼ିଶା ଲୋକ ରହି କହିଛନ୍ତି ଏବଂ ସ୍ଥାନୀୟ ପୋଲିସ ମଧ୍ୟ କହିଛି ଯେ ତାଙ୍କର ମାନସିକ ଅବସ୍ଥା ଜମା ଭଲ ନଥିଲା। ତ ବର୍ତ୍ତମାନ ସେଇ କାରଣରୁ ସେ ପାଖାପାଖି ସାହି ପଡ଼ିଶାଙ୍କ ଗଣ୍ଡଗୋଳର କାରଣରୁ 3 ବର୍ଷ 2 ମାସ ହେଲା ଜେଲ ଦଣ୍ଡ ଭୋଗୁଥିଲେ ଏବଂ ଘରକୁ ଫେରିବା ପରେ ମଧ୍ୟ ତାଙ୍କର ମାନସିକ ଅବସ୍ଥା ଭଲ ନଥିବା ମଧ୍ୟ ସାହି ପଡ଼ିଶା ଲୋକମାନେ କହିଛନ୍ତି। ଏଭଳି ଯାହା
କାଣ୍ଡ ଘଟାଇବା ପରେ ସମୀରକୁ କେଉଁ ଜାଗାରୁ ଧରିଲା ପୋଲିସ?
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଗାଁ ଲୋକମାନେ ଯେଉଁଭଳି ଭାବରେ ସମୀର ଘଟଣାସ୍ଥଳ ଘଟଣା ଦିଆଯାଇଥିଲେ, ତାପରେ ସ୍ଥାନୀୟ ଲୋକମାନେ ସ୍ଥାନୀୟ ଲୋକଙ୍କର ଉପରକୁ ମଧ୍ୟ ଟେକାପଥର ମାରିଥିଲେ, ସାହି ପଡ଼ିଶାଙ୍କ ଲୋକଙ୍କ ଉପରେ ଟେକାପଥର ମାରିଥିଲେ, ନିଜ ଘରରେ ଥିବା ଗାଡିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିଲେ। ଏହା ପରେ ସ୍ଥାନୀୟ ଲୋକମାନେ ସମୀରଙ୍କୁ କାବୁ କରି ଟିକାବାଲି ଥାନାକୁ ଖବର ଦେଇଥିଲେ ଏବଂ ଟିକାବାଲି ଥାନା ଆସି ଗାଁ ଲୋକଙ୍କ ପାଖରୁ ସମୀର ନାୟକଙ୍କୁ ଉଦ୍ଧାର କରିଛନ୍ତି ଏବଂ ସମୀର ନାୟକକୁ ଗିରଫ କରିଛନ୍ତି। ଯାହା ଦେଖାଯାଉଛି, ଏଭଳି ଘଟଣାରେ ସାହି ଲୋକମାନେ ସମ୍ପୂର୍ଣ୍ଣ ରୂପେ କ୍ଷୁବ୍ଧ ଥିବା ଜଣାପଡିଛି ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଥିଲେ, ଯାହାକି କୁହାଯାଇଛି ସମୀର ନାୟକଙ୍କୁ।
ସମୀରଙ୍କ ପରିବାରରେ ମାକୁ ତ ହତ୍ୟା କଲା, ଆଉ କିଏ ଅଛନ୍ତି, ସମ୍ପର୍କୀୟ କିଏ ଅଛନ୍ତି କି?
ଦେଖନ୍ତୁ, ଯାହା ସମ୍ପର୍କୀୟ ଲୋକମାନଙ୍କର ବି ମଧ୍ୟ ଅଭିଯୋଗ ରହିଛି, ସମୀରଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଲୋକ ଯାହା ରହିଛି, ବୁଢୀ ମାଙ୍କର ଶବ ସତ୍କାର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇ କେଉଁ ପରିସ୍ଥିତିରେ ସମୀର ଏବଂ କେଉଁ କାରଣରୁ ସମୀର ଏଭଳି କାଣ୍ଡ ଭିଆଇଛନ୍ତି ତାହାକୁ ନେଇ ଅଧିକ ତଦନ୍ତ କରିଛନ୍ତି। ନିଜେ କନ୍ଧମାଳ ଏସପି ଘଟଣାସ୍ଥଳର ଛାନଭିନ କରୁଛନ୍ତି। ଯାହା କୁହାଯାଇପାରିବ କି ସମୀର ନାୟକଙ୍କୁ ଗିରଫ କରିବା ପରେ ଅଧିକ ତଦନ୍ତ ଜାରି ରଖିଥିବାର ମଧ୍ୟ ପୋଲିସ ସୂଚନା ରହିଛି। ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଏଭଳି କାଣ୍ଡ ଭିଆଇବା ପଛରେ କଣ କାରଣ ହେଇଥାଇପାରେ, ପୋଲିସ ତାର ଗ୍ରାଉଣ୍ଡ ଜିରୋରୁ ଖବର ତଦନ୍ତ ଜାରି ରଖିଛି ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟକୁ ମଧ୍ୟ ପଚରାଉଚରା କରାଯାଇଛି, ସ୍ଥାନୀୟ ଲୋକମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି, ଯାହା ବର୍ତ୍ତମାନ ଦେଖାଯାଉଛି।
ବିଲକୁଲ, ନିଶ୍ଚୟ, ଇଏ ତ ଅଭାବନୀୟ ଖବର। ଧନ୍ୟବାଦ ବାଳକୃଷ୍ଣ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଶଙ୍କରପଲ୍ଲା ଗାଁରେ ଟ୍ରିପଲ ମର୍ଡର। ମା ସହିତ 2 ବର୍ଷର ଶିଶୁ ସହିତ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଛି। ତେବେ ଏମାନଙ୍କୁ କିଏ ଏବଂ କାହିଁକି ଏଭଳି ହତ୍ୟା କରିଛି ତାହା ଜଣାପଡ଼ିନି। ଜୁନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ 3 ଜଣ ହେଉଛନ୍ତି ରାୟମତୀ ମାଝୀ, ତାଙ୍କ 2 ବର୍ଷର ପୁଅ ଏବଂ ଅନ୍ୟ ଜଣେ ସେହି ଗାଁର ବୃଦ୍ଧ ମହେନ୍ଦ୍ର କୁମାର ବୋଲି ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଶଙ୍କରପାଲି ଗାଁରେ ଘଟିଛି ଟ୍ରିପଲ ମର୍ଡର। ମା ସହିତ ଜଣେ 2 ବର୍ଷର ଶିଶୁ ଏବଂ ତା ସହିତ ଜଣେ ବୃଦ୍ଧାଙ୍କୁ କରାଯାଇଛି ହତ୍ୟା। ପଛର କାରଣ କିଏ, କିଏ ଏମାନଙ୍କୁ ନିର୍ମମ ଭାବରେ ହତ୍ୟା କରିଛି ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ଖବର ପାଇବା ପରେ ଜୁନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ମୃତକ 3 ଜଣ ହେଉଛନ୍ତି ରାୟମତୀ ମାଝୀ ଏବଂ ତାଙ୍କ 2 ବର୍ଷର ପୁଅ। ସେହିଭଳି ଅନ୍ୟ ଜଣେ ବୃଦ୍ଧଙ୍କର ମଧ୍ୟ ହତ୍ୟା କରାଯାଇଛି, ସେ ହେଉଛନ୍ତି ମହେନ୍ଦ୍ର କୁମାର।
ଅଦିତି। ସେପଟେ ସୁଟିଂରେ ମହିଳା ଟ୍ରାପ୍ ଇଭେଣ୍ଟରେ ରୌପ୍ୟ ଜିତିଛନ୍ତି। ଏଥିସହ ଭାରତର ପଦକ ସଂଖ୍ୟା 41ରେ ପହଞ୍ଚିଛି, ଯେଉଁଥିରେ ରହିଛି 11ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ, 14ଟି ବ୍ରୋଞ୍ଜ। 14 ମିନିଟ୍ରେ ଚମତ୍କାର ଚିକ୍କଣ ଦେଖାଗଲା ବନ୍ଦେ ଭାରତ ଟ୍ରେନ୍। 14 ମିନିଟ୍ରେ ହୋଇଗଲା ମିରାକଲ। ପ୍ରତି ବଗିରେ 3 ଜଣ ଲେଖାଏଁ ପ୍ରଶିକ୍ଷିତ ସଫେଇ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ମାତ୍ର 14 ମିନିଟ୍ରେ ସେମାନେ ଏକ୍ସପ୍ରେସକୁ ଚିକ୍କଣ କରିବା ସହ ପରବର୍ତ୍ତୀ ଯାତ୍ରା ପାଇଁ ପ୍ରସ୍ତୁତ ହୋଇପାରିଛି। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ 14 ମିନିଟ୍ ମିରାକିଲ ଲଞ୍ଚ ନେଇ ଘୋଷଣା କରିଥିଲା ରେଳ ମନ୍ତ୍ରାଳୟ। ଷ୍ଟେସନରେ ପ୍ରତ୍ୟେକ ଯାତ୍ରୀ ଓହ୍ଲାଇଯିବା ପରେ ପ୍ରଶିକ୍ଷିତ ସଫେଇ କର୍ମଚାରୀ ବଗିଗୁଡ଼ିକୁ ସଫା କରିଥିଲେ। ବନ୍ଦେ ଭାରତ ଏକ୍ସପ୍ରେସ ପରିଷ୍କାର ହେବା ସହ ପରବର୍ତ୍ତୀ ଟ୍ରିପ୍ ପାଇଁ ପ୍ରସ୍ତୁତ ହେବାକୁ 45 ମିନିଟ୍ ସମୟ ଲାଗୁଥିବା ବେଳେ ଏବେ ତାହା 14 ମିନିଟ୍ରେ ଶେଷ ହୋଇଛି। ଭାରତୀୟ ବାୟୁସେନାର ହେଲିକପ୍ଟର ଜରୁରୀ ଅବତରଣ। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ବାୟୁସେନା ହେଲିକପ୍ଟର ଜରୁରୀ ଲ୍ୟାଣ୍ଡିଂ କରାଯାଇଛି। ଭୋପାଳଠାରୁ ପ୍ରାୟ 60 କିଲୋମିଟର ଦୂର ଜମିରେ ବୈଷୟିକ ତ୍ରୁଟି କାରଣରୁ ଜରୁରୀକାଳୀନ ଲ୍ୟାଣ୍ଡିଂ କରିଛି ବାୟୁସେନାର ALH ଧ୍ରୁବ ହେଲିକପ୍ଟର। ଲ୍ୟାଣ୍ଡିଂ ବେଳେ ହେଲିକପ୍ଟରରେ 6 ଜଣ ଯବାନ ଥିଲେ। ହେଲିକପ୍ଟରଟି ଡୁଙ୍ଗରିଆ ଗାଁର ଡ୍ୟାମ୍ ନିକଟରେ ଜମିରେ ଲ୍ୟାଣ୍ଡିଂ କରିଥିଲା। ଗ୍ରାମବାସୀଙ୍କ କହିବା କଥା, ହେଲିକପ୍ଟର ଦୀର୍ଘ ସମୟ ଧରି ଡ୍ୟାମ୍ ଉପରେ ଘୁରି ବୁଲିଥିଲା। ହେଲିକପ୍ଟରରେ ଥିବା ସମସ୍ତ ଯବାନ ସୁରକ୍ଷିତ ଅଛନ୍ତି। ବୈଷୟିକ ତ୍ରୁଟି ଯାଞ୍ଚ ପାଇଁ ଟିମ୍ ପଠାଯାଇଛି। ଚାଷ କ୍ଷେତ୍ରରେ ବାୟୁସେନା ଲ୍ୟାଣ୍ଡିଂ କରିବା ଖବର ଜଣାପଡ଼ିବା ପରେ ଲୋକଙ୍କ ଭିଡ଼ ଜମିଥିଲା। ବ୍ରହ୍ମପୁରରେ ଦୀପାବଳି ପୂର୍ବରୁ ବେଆଇନ ବାଣ ବ୍ୟବସାୟ ଆରମ୍ଭ ହୋଇଛି। ଆଉ ସୂଚନା ମିଳିବା ମାତ୍ରେ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଲାଞ୍ଜିପଲ୍ଲୀ ଫାଣ୍ଡି ଅଧିକାରୀ ଗୌରୀ ଜେନା ପୋଲିସ ଟିମ୍ ଲାଞ୍ଜିପଲ୍ଲୀ ଶିବଶକ୍ତି ନାମକ ନଗର ଅଷ୍ଟମ ଲାଇନରେ ଥିବା ଏକ ଭଡ଼ା ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଦେଖିବାକୁ ମିଳିଥିଲା ପେଟି ପେଟି ଭର୍ତ୍ତି ବାଣ। ଏଥିରେ ଥିଲା ଲୋକାଲ ବାଣ ସାଙ୍ଗକୁ ବାହାର ରାଜ୍ୟର ବାଣ। ସମସ୍ତ ବାଣ ଜବତ କରି 2 ଜଣ ବ୍ୟବସାୟୀଙ୍କୁ ଅଟକ ରଖିଛି ପୋଲିସ। ଜବତ ହୋଇଥିବା ବାଣର ମୂଲ୍ୟ ଆନୁମାନିକ 5 ଲକ୍ଷରୁ ଅଧିକ ଟଙ୍କା ହେବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଟ୍ରକ୍ ଓ ଅଟୋ ମୁହାଁମୁହିଁ ଧକ୍କା। 6 ଜଣ ଯାତ୍ରୀ, ଜଣେ ଛାତ୍ର, ଅଟୋ ଡ୍ରାଇଭର ଆହତ। ହରେଡ଼ାମୂଳ ଛକରେ ଟ୍ରକ୍ଟି ଅଟୋକୁ ଧକ୍କା ଦେବା ପରେ ରାସ୍ତାରେ ହିଁ ଅଟୋଟି ଓଲଟି ପଡ଼ିଥିଲା। ଆହତ ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କେଶପୁରରୁ ଖଲିକୋଟର ଏକ କୋଚିଂ ସେଣ୍ଟରକୁ ଅଟୋରେ ଯାଉଥିଲେ 6 ଜଣ ଛାତ୍ରୀ, ଜଣେ ଛାତ୍ର। ଅଟୋ ଡ୍ରାଇଭର, ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଖଲିକୋଟ ଥାନା ପୋଲିସ ପଚରାଉଚରା କରୁଛି। ଭିଜିଲାନ୍ସ ଜାଲରେ OSAP first battalion commandant Sunil Behera. ସରକାରୀ ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସ। 3 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ରେଡ୍ ହୋଇଛି। ଢେଙ୍କାନାଳ ସହରସ୍ଥିତ କମାଣ୍ଡାଣ୍ଟଙ୍କ ସରକାରୀ ବାସଭବନରେ ରେଡ୍ ହୋଇଛି। 3 ଲକ୍ଷ ଟଙ୍କା କେଉଁ ବାବଦରେ ସରକାରୀ ଗାଡ଼ିରେ ନେଉଥିଲେ ସେ ନେଇ ଖୋଳତାଡ଼ କରୁଛି ଟିମ୍। ରେଡ୍ ବେଳେ କମାଣ୍ଡାଣ୍ଟଙ୍କ ଘରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ନିଜ ବାସଭବନ ସହ 5ଟି ସ୍ଥାନରେ ଚଢ଼ାଉ ଚାଲିଛି। ରାଜଧାନୀର ସବୁଠୁ ବଡ଼ ହାଟରେ ତାଲା ଧାରଣାରେ ବସିଲେ 1400ରୁ ଅଧିକ ଦୋକାନୀ। ଦୈନିକ 15 କୋଟିରୁ ଅଧିକ ଟଙ୍କାର କାରବାର ଠପ୍। 7 ଦଫା ଦାବି ନେଇ 3 ଦିନ ହେଲା 1 ନମ୍ବର ମାର୍କେଟର ବ୍ୟବସାୟୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କଡ଼ା ପ୍ରତିକ୍ରିୟା। କହିଛନ୍ତି, 5ଟି ସଚିବଙ୍କ ଫ୍ଲାଇଟ୍ ଖର୍ଚ୍ଚର ହିସାବ ନ ଦେଇ ଖସି ପାରିବେନି ରାଜ୍ୟ ସରକାର। ମନମୋହନ କହିଛନ୍ତି, ମନ୍ତ୍ରୀଙ୍କ ନାଁରେ ବୁକ୍ ହେଉଛି ହେଲିକପ୍ଟର, ହେଲେ ସଚିବ ବୁଲୁଛନ୍ତି। 600 କୋଟିକୁ 50 କୋଟି ବୋଲି ବିଧାନସଭାରେ ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ 18,83,000 କୋଟି ଲୁଟ୍ ହେଲାଣି। ଜନବିରୋଧୀ କିଏ ଲୋକ ଜାଣିଛନ୍ତି। ଆଉ କହିଛନ୍ତି ଯେ କିଏ ତଦନ୍ତ କରିବ ଠିକ୍ ସମୟ ଆସିଲେ ଜାଣିପାରିବେ। ଗୃହରେ ବିରୋଧୀ ଦଳ ନେତା ଏବଂ ମୁଖ୍ୟ ସଚେତକ କହିବା ବେଳେ ମାଇକ୍ ବନ୍ଦ କରିବା କଳଙ୍କମୟ ଇତିହାସ। ଏ ବିଷୟ ଲୋକଙ୍କ ପାଖକୁ ନେବୁ, ଜନତା ତାର ହିସାବ କରିବେ ବୋଲି କହିଛନ୍ତି ମନମୋହନ।
ଗରିବ ଲୋକଙ୍କର ପଇସାକୁ 18,83,000 କୋଟି ଟଙ୍କା ଲୁଟ୍ ହେଲାଣି। 18,83,000 କୋଟି, ଏଥିରେ 600 କୋଟିକୁ ସେମାନେ 50 କୋଟି କହୁଛନ୍ତି, ବିଧାନସଭା ହିସାବ ଦେଉଛନ୍ତି। ଜଣେ ବ୍ୟକ୍ତି କେବେ ସିଏମ୍ ହେଇପାରିବନି, ଆଉ ଜଣେ ବ୍ୟକ୍ତି ମନ୍ତ୍ରୀଙ୍କ ନାଁରେ ବୁକ୍ ହେଉଛି। ଏ ବିଷୟରେ ତନ୍ନ ତନ୍ନ ତଦନ୍ତ ହେବ, ଲୋକ ଏକୁ କଗ୍ନିଜେନ୍ସକୁ ନେବେ।
ଲୋକ ସମସ୍ତେ ଜାଣିଲେଣି, ବୁଝିଲେଣି, ଲୋକ ଠିକ୍ ସମୟରେ ଠିକ୍ ଉତ୍ତର ଦେବେ।
ସେପଟେ ସଚିବଙ୍କ ଗସ୍ତ ଖର୍ଚ୍ଚ ନେଇ ମନମୋହନ ସାମଲଙ୍କୁ ଟାର୍ଗେଟ ପରେ ଜବାବ ଦେଇଛି ବିଜେଡି। ଚାନ୍ଦବାଲିର ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ମନମୋହନଙ୍କ ଜିଲ୍ଲା ଭଦ୍ରକରେ ଅନେକ ବିକାଶ ହୋଇଛି। ତେବେ ଜନତାଙ୍କ ସମସ୍ୟା ଦୂର ହେବାରେ ମନମୋହନ ଖୁସି ହୋଇନାହାନ୍ତି। ଗସ୍ତ ଖର୍ଚ୍ଚର ହିସାବ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେଇସାରିଛନ୍ତି। ଆଉ ଯଦି ମନମୋହନ ସାମଲଙ୍କ ପାଖରେ ଅଧିକ ତଥ୍ୟ ଅଛି, ତାହେଲେ ଜନସାଧାରଣଙ୍କ ସାମ୍ନାରେ ରଖିବା ପାଇଁ କହିଛନ୍ତି ବ୍ୟୋମକେଶ ରାୟ। ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଯିଏ ବିକାଶ ବିରୋଧୀ ସିଏ ଜନବିରୋଧୀ ଏବଂ ଯିଏ ଜନବିରୋଧୀ ନେତାଙ୍କୁ ଜନତା ଦେବେ ଉଚିତ ଜବାବ ବୋଲି ଉଲ୍ଲେଖ କରିଛନ୍ତି ବ୍ୟୋମକେଶ। ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସମ୍ଭାବନା ପକ୍ଷରୁ ଡାକ୍ତର ବିଶ୍ୱଜିତ ରାୟଙ୍କୁ ଦିଆଗଲା ସମ୍ମାନଜନକ ଗାନ୍ଧୀ ଗୌରବ ସମ୍ମାନ 2023। ଗାନ୍ଧୀଗାଥା ଉତ୍ସବ ଗୀତଗୋବିନ୍ଦ ସଦନରେ ଏହାର ଆୟୋଜନ କରାଯାଇଥିଲା। ଗାନ୍ଧୀଙ୍କ ପାଇଁ ସନ୍ଧ୍ୟାଟି କାର୍ଯ୍ୟକ୍ରମରେ ସଙ୍ଗୀତ, କଥା ଏବଂ କବିତା ଜରିଆରେ ଗାନ୍ଧୀଙ୍କୁ ମନେ ପକାଇବାର ଏହା ଏକ ନିଆରା ପ୍ରୟାସ କରାଯାଇଥିଲା। ଏହି ଅବସରରେ ନିଜର ଡାକ୍ତରୀ ପେସା ଛାଡ଼ି ଗାନ୍ଧୀ ବିଚାରର ପ୍ରଚାର ଏବଂ ପ୍ରସାର ପାଇଁ ନିଜ ଜୀବନକୁ ସମର୍ପଣ କରିଥିବା ଡାକ୍ତର ବିଶ୍ୱଜିତ ରାୟଙ୍କୁ ପ୍ରଥମ ଗାନ୍ଧୀ ଗୌରବ ସମ୍ମାନ ପ୍ରଦାନ କରାଯାଇଛି। ଏହା ସହିତ ଗାନ୍ଧୀଙ୍କୁ କବିତା ମାଧ୍ୟମରେ ମନେ ପକାଇବା ସହିତ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଚିତ୍ରାଙ୍କନ କରାଯାଇଥିଲା। ପ୍ରଖ୍ୟାତ ଗାନ୍ଧୀ ଗବେଷକ ଦାସ ବେନହୁର ଗାନ୍ଧୀ କଥା କହିଥିବା ବେଳେ ସଙ୍ଗୀତରେ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଶ୍ରଦ୍ଧାର୍ପଣ କରିଥିଲେ କଣ୍ଠଶିଳ୍ପୀ।
ଏ କାର୍ଯ୍ୟକ୍ରମଟି ହେଉଛି କଥା, କବିତା, ସଙ୍ଗୀତର ଏକ ମିଳିତ କାର୍ଯ୍ୟକ୍ରମ। ତା ସହିତ ଗାନ୍ଧୀଙ୍କର ଚିତ୍ର ବି ଆଙ୍କୁଛନ୍ତି ଛୋଟ ଛୁଆମାନେ। ଗାନ୍ଧୀ ବେଶରେ ବି କିଛି ଛୋଟ ଛୁଆ ମଞ୍ଚରେ ଛିଡ଼ା ହେଉଛନ୍ତି। ମୋଟାମୋଟି ଭାବରେ ଇଏ ଗୋଟେ ଗାନ୍ଧୀ ମନସ୍କତା ଭିତରେ ଏ କାର୍ଯ୍ୟକ୍ରମଟି ଆମେ ଆୟୋଜନ କରୁଛୁ, ଯେଉଁଟାକୁ ଆପଣ ଗୋଟିଏ ବାକ୍ୟରେ କହିପାରିବେ ଗାନ୍ଧୀମୟ।
ଢେଙ୍କାନାଳରେ କଂଗ୍ରେସର ବିଶାଳ ସମାବେଶ। କଙ୍କଡ଼ାହାଡ଼ର ମୁରିଆବିଲିରେ ଆୟୋଜିତ ଜନସଭାରେ ଯୋଗଦେଇ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ କେନ୍ଦ୍ର ଏବଂ ରାଜ୍ୟ ବିରୋଧରେ ବର୍ଷିଛନ୍ତି। ଦରଦାମ ବୃଦ୍ଧି, ଚାଷ ଜମିକୁ ଜଳସେଚନ ଏବଂ ବେକାରୀ ସମସ୍ୟାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ସରକାର ଆସିଲେ କଙ୍କଡ଼ାହାଡ଼ ଅଞ୍ଚଳରେ ବନ୍ଦ ହୋଇପଡ଼ିଥିବା ମାଇନ୍ସକୁ ପୁନଃ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଶରତ। ସ୍କୁଲରେ ଶିକ୍ଷକ ଅଭାବ, ହସ୍ପିଟାଲରେ ଡାକ୍ତର ଅଭାବ ପ୍ରସଙ୍ଗ ଉଠାଇ 24 ବର୍ଷର ରାଜ୍ୟ ସରକାରଙ୍କୁ ଅପାରଗ ବୋଲି କହିଛନ୍ତି ଶରତ। ଜଙ୍ଗଲ ଜମି ଉପରେ ଆଦିବାସୀଙ୍କ ହକ୍କୁ ସରକାର ଛଡ଼ାଇ ନେବା ପାଇଁ ବସିଛନ୍ତି, ଏହା ବିରୋଧରେ ଆନ୍ଦୋଳନ ହେବ ବୋଲି କହିଛନ୍ତି ପିସିସି ସଭାପତି। ମନମୁଖୀ ଶାସନ ବିରୋଧରେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଲଢ଼େଇ ହେବ ବୋଲି ସେ କହିଛନ୍ତି। ଏହି ଅବସରରେ ପର୍ଜଙ୍ଗ ବ୍ଲକ ଏବଂ କାମାକ୍ଷାନଗର କଙ୍କଡ଼ାହାଡ଼ରେ ପଦଯାତ୍ରା କରିଛି କଂଗ୍ରେସ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ନାରୀ ନେତ୍ରୀ ମଞ୍ଜୁଳା ଦେବୀ, ଜୟନାରାୟଣ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପ୍ରକାଶ ମିଶ୍ର, ସରୋଜ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ବର୍ତ୍ତମାନ ଏ ଢେଙ୍କାନାଳ ଅଞ୍ଚଳରେ ଯେଉଁଟା ଥିଲା ଓଏମ୍ସି ତରଫରୁ ମାଇନ୍ସ 10-15 ବର୍ଷ ହେଲା ବନ୍ଦ ହେଇକି ପଡ଼ିଛି। ଏ ଆଦିବାସୀ ଅଞ୍ଚଳର ଯେଉଁମାନେ ଯୁବକ ଭାଇମାନେ ମାନେ କାମ କରୁଛନ୍ତି, ସେମାନେ ଆଜି ହଜାର ହଜାର ଲୋକ ବେକାର ହେଇକରି ବସିଛନ୍ତି। ଗୋଟେ ସରକାର ଥାଇକିରି ଆଜି ପର୍ଯ୍ୟନ୍ତ ଗୋଟେ ଶିଳ୍ପଭିତ୍ତିକ ଇଣ୍ଡଷ୍ଟ୍ରି ହେଇପାରିଲା ନାହିଁ, ବଡ଼ ବଡ଼ ମାନେ ଫ୍ୟାକ୍ଟ୍ରି ଆସିପାରିଲା ନାହିଁ ଓଡ଼ିଶାକୁ। କେବଳ ଧୂଆଁ ବାଣ ଦେଇ ଦେଇଗଲେ। 2,27,000 ପୋଷ୍ଟ ଆଜି ଖାଲି ପଡ଼ିଛି ଓଡ଼ିଶାରେ, ଯେଉଁଟା ଫିଲ୍ଅପ୍ ହେଇପାରୁନାହିଁ। 45,000 ଉର୍ଦ୍ଧ୍ୱ ପୋଷ୍ଟ ହେଲ୍ଥ ଡିପାର୍ଟମେଣ୍ଟରେ ଯେଉଁଟା ଖାଲି ପଡ଼ିଛି। ଶିକ୍ଷକମାନେ ଆଜି ରାଜରାସ୍ତାରେ, ସରପଞ୍ଚମାନେ ରାଜରାସ୍ତାରେ, ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ଆଜି ରାଜରାସ୍ତାରେ, ଗାଁ ସାଥୀ ଆଜି ରାଜରାସ୍ତାରେ। ତାଙ୍କୁ ସମସ୍ତଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବେ? ଏଥିପାଇଁ ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରିବା ପାଇଁ ଯେଉଁ ଆଜି ଚାରିଆଡ଼େ ମୁଁ ଜିଲ୍ଲା ଜିଲ୍ଲା ଏବଂ ବ୍ଲକ ବ୍ଲକ ବୁଲି ବୁଲି ମୁଁ ଜନସାଧାରଣଙ୍କୁ ଆପିଲ କରି କରି ଯାଉଛି। ହଜାର ହଜାର ଯୁବକମାନେ ଆସିକରି ସାମିଲ ହେଉଛନ୍ତି। ଆମର ପ୍ରିୟ ନେତା ଯେଉଁଟା ରାହୁଲ ଗାନ୍ଧୀ କହିଥିଲେ, "ଡର ମତ, ଆଗେ ବଢ଼ତେ ଯାઓ", ମୁଁ ମଧ୍ୟ ଏଠି ତାଙ୍କ ପଦଯାତ୍ରାକୁ ସନ୍ଦେଶ ନେଇକରି ହାରାହାରି 2000 କିଲୋମିଟର ଚାଲିକରି ଆସିକରି ଲୋକମାନଙ୍କୁ ବାହାର କରିକି ଆମେ ସବୁ ବାହାରି କରିକି ଚେଷ୍ଟା କରୁଛୁ।
ସେଠି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଭାତ ମୁଠା ପାଇଁ ଦିନ ରାତି ସେଠି ଲଢ଼େଇ କରୁଛନ୍ତି କାହିଁକି? ସଂଗ୍ରାମ ଜାରି ରଖିଛି ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ। ଏ ପରିସ୍ଥିତିର ପରିବର୍ତ୍ତନ ହେବ, କଂଗ୍ରେସ ସରକାର ପ୍ରତିଷ୍ଠା ହେବ, ଉଭୟ ନବୀନ ସରକାର, ମୋଦି ସରକାରଙ୍କର ପତନ ହେବ।
ଏଇଭଳି ନେତୃତ୍ୱମାନେ କାମାକ୍ଷାନଗରକୁ ଆସି ଖାଲି ପହଞ୍ଚିଗଲେ ଜନସାଧାରଣ ଚେଇଁ ଉଠିବେ ଏବଂ ପ୍ରତ୍ୟେକ ଗାଁରୁ ଆଜି ଆସିଛନ୍ତି କର୍ମୀମାନେ ସବୁ। ଆପଣ ଦେଖିବେ, ହଜାର ହଜାର ସଂଖ୍ୟାରେ ଆଜି କର୍ମୀମାନେ ନିଜ ନିଜ ସ୍ୱଇଚ୍ଛାରେ ସେମାନେ ଆସିକରି ଏଠି ପହଞ୍ଚି।
ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତାଜନକ ସ୍ଥିତି। ପ୍ରତିଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ବରଗଡ଼ ଜିଲ୍ଲାରୁ ଏହି ରୋଗରେ 7 ଜଣଙ୍କର ମୃତ୍ୟୁ ହେଲାଣି। ଏବେ ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଡାକ୍ତରୀ ଟିମ୍। ସୁନ୍ଦରଗଡ଼ ପରେ ବରଗଡ଼ ଜିଲ୍ଲା ହସ୍ପିଟାଲରେ ସମୀକ୍ଷା ବୈଠକ କରିବା ସହିତ ଚିକିତ୍ସା ପଦ୍ଧତି, ରୋଗ ନିରୂପଣ ଏବଂ ସଚେତନତା ଉପରେ କରିଛନ୍ତି ଫୋକସ୍।
ଡରାଉଛି ସ୍କ୍ରବ୍ ଟାଇଫସ୍ ପୋକ। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ବଢୁଛି ଟେନସନ୍। ସୁନ୍ଦରଗଡ଼ ପରେ ବରଗଡ଼ରେ ସେଣ୍ଟ୍ରାଲ ଟିମ୍। କୀଟକୁ ନେଇ ଆତଙ୍କ। ରାଜ୍ୟରେ ମାଡ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ରୋଗ। ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ସମେତ କୋରାପୁଟ, ବଲାଙ୍ଗୀରରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ବରଗଡ଼ ଜିଲ୍ଲାରୁ 7 ଜଣଙ୍କର ଜୀବନ ନେଇସାରିଛି ସ୍କ୍ରବ୍ ଟାଇଫସ୍। ସେହିପରି ସେପ୍ଟେମ୍ବର 29 ସୁଦ୍ଧା 1775 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି। ସେଥିରୁ 89 ଜଣ ରୋଗୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତାଜନକ ସ୍ଥିତି ଉପୁଜିଛି। ପ୍ରଥମେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଡାକ୍ତରୀ ଟିମ୍ ଆଉ ଏବେ ସେଣ୍ଟ୍ରାଲ ଟିମ୍ ବରଗଡ଼ରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଡାକ୍ତର ସମୀର ଗୁଲାଟିଙ୍କ ନେତୃତ୍ୱରେ ଆସିଥିବା 6 ଜଣିଆ ଟିମ୍ ଜିଲ୍ଲା ହସ୍ପିଟାଲରେ ସିଡିଏମ୍ଓ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ରେକର୍ଡ ଯାଞ୍ଚ ସହ କିଭଳି ଚିକିତ୍ସା କରାଯାଉଛି ତାହା ଦେଖିଛନ୍ତି। ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଲାବୋରେଟୋରୀକୁ ଯାଇ କିଭଳି ରକ୍ତ ନମୁନା ସଂଗ୍ରହ କରାଯାଉଛି ତାହା ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ହସ୍ପିଟାଲରେ ରୋଗୀଙ୍କ ସହ ଆଲୋଚନା କରିଛନ୍ତି ଡାକ୍ତରୀ ଟିମ୍।
ତ ବର୍ଷ ଆରମ୍ଭରୁ ଆଜି ତକ, ମାନେ ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ଆମର ଟେଷ୍ଟିଂ ହେଇଛି 1775, ପଜିଟିଭ୍ ବାହାରିଛି 89, 89। ନାଇଁ, ସେ ଦୁଇଟା କଣ୍ଟ୍ରୋଭର୍ସି ଅଛି ତ ଟେଷ୍ଟ 89 ବାହାରିଛି ଆଉ ଡେଥ୍ ହେଇଛି 7 ଜଣ। ଆଉ ସେମାନେ ଦେଖୁଛନ୍ତି ଯେ ଆମର ଏରିଆରେ କେତେ ତାର ବ୍ୟାପକତା ଅଛି ଆଉ ଆମର ରେକର୍ଡ଼ ଗୁଡ଼ାକ ଦେଖୁଛନ୍ତି, ଏଠି ଟ୍ରିଟମେଣ୍ଟଟା ଠିକ୍ ଚାଲିଛି କି ନାହିଁ, ଟ୍ରେନିଂ ଠିକ୍ ଚାଲିଛି କି ନାହିଁ, ସେସବୁ ଉପରେ ତଦାରଖ କରି ସେମାନେ ଆମକୁ ଉପଦେଶ ଦେଉଛନ୍ତି।
ସେପଟେ ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କୁ ନେଇ ଚିନ୍ତାଜନକ ସ୍ଥିତି। ପ୍ରତିଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ ଶନିବାର 20 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରବିବାର ଆଉ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 295କୁ ବୃଦ୍ଧି ପାଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଚିକିତ୍ସା ପଦ୍ଧତି ଏବଂ ମୁକାବିଲା ନେଇ ସେଣ୍ଟ୍ରାଲ ଟିମ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମେଡିକାଲରେ ଆଲୋଚନା ଓ ସମୀକ୍ଷା ନକରି ଦିଲ୍ଲୀରୁ ଆସିଥିବା କେନ୍ଦ୍ରୀୟ ଡାକ୍ତରୀ ଟିମ୍ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
କିନ୍ତୁ ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି ଆଉ ଗାଁ ମାନଙ୍କରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ସଚେତନତା ଅଭାବ ଯୋଗୁଁ ଏହା ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଯଦି ଆଗକୁ ସ୍ୱାସ୍ଥ୍ୟ ବିଭାଗ କିଛି ପଦକ୍ଷେପ ନ ଗ୍ରହଣ କଲେ ତାହା ଗମ୍ଭୀର ରୂପ ନେଇପାରେ। ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ ଆସିଥିଲେ, କିନ୍ତୁ ସେମାନେ ଗ୍ରାଉଣ୍ଡ ଜିରୋକୁ ଯାଇନାହାନ୍ତି। ସେମାନେ ଉପରେ ମେଡିକାଲକୁ ଯାଇକି ସେମାନେ ଦେଖିକି ପଳେଇଲେ, କିନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ସେମାନେ ଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଓ ଲୋକମାନେ କେତେ ସଚେତନ ଅଛନ୍ତି ସେଟା ଜାଣିପାରିବେ।
ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଥିବା ବେଳେ ରୋଗୀ ଚିହ୍ନଟ, ମୁକାବିଲା ଏବଂ ସଚେତନତା ଉପରେ ଫୋକସ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ବରଗଡ଼ରୁ ରଞ୍ଜନ ଦେବତା ଏବଂ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।